ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆମେ ଆସି ପହଞ୍ଚି ଯାଇଛୁ ଆଜି ଡୁଡୁମା ଜଳପ୍ରପାତ ପାଖରେ, ଯାହା ମୁଁ ଯେତିକି ରିସର୍ଚ୍ଚ କରି ଜାଣିଛି, ଏହାର ଉଚ୍ଚତା ରହୁଛି 509 ମିଟର। ଚାଲନ୍ତୁ, ଆପଣମାନଙ୍କୁ ଏଠିକାର ଦୃଶ୍ୟ ଗୋଟି ଗୋଟି କରି ଦେଖେଇବି।
ନା କ'ଣ ତଳକୁ ଗଲେ ଦେଖାଯିବ। ଏଇଟା ମାମା, କେତେ ତଳକୁ ଦେଖିଲ?
କେତେ।
ୱାଓ।
ରାଜା, ଭିଡ଼ିଓ କରୁନୁ, କି ସୁନ୍ଦର ଦେଖାଯାଉଛି ଦେଖିଲୁ। କୁହୁଡ଼ି ହେଇଛି, କୁହୁଡ଼ି ଏଇଠି ସବୁ।
କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି ଏଠୁ। ଏ କୁଆଡ଼େ ଯିବ ବି, ପାହାଡ଼ ତ ଚାରିଆଡ଼େ।
ଗାଧେଇବାକୁ କହୁଥିଲି, ମନା କଲେ, କହିଲେ 100 ଫୁଟ ତଳକୁ ପଳେଇବ।
ଦେଖିବା, ଯଦି ଥିବ ଭଲ ଜାଗା ଗାଧେଇବା, ନହେଲେ ନାହିଁ। ଆଉ ତାହେଲେ ମୁଁ କାହିଁ ଏତେ ଧରିକି ଆଇଲି?
ଏ ହିଲ୍ ଉପରେ ଗୋଟେ କ୍ୟାଫେ ଅଛି, ଯିଏ ଚାହିଁବ ଏଠି ଆସିକି ଖାଇବା ପିଇବା କରିପାରିବ। ଆମେ ତ ଅଲରେଡ଼ି ରୁମ୍ରୁ ଖାଇକି ଆସିଥିଲୁ। ଯାଉଛୁ ଏବେ ସିଧା ତଳକୁ ଯିବୁ, ଦେଖିବୁ ସେଠିକାର ସବୁ ଯାକ କେମିତି କ'ଣ ଅଛି।
ଲୋ ବୋଉଲୋ, ୟାକୁ ପୁଣି ଖସିଲା ବେଳେ ଆଜି ହାଲିଆ।
ଏଠି କେମିତି ଡେକୋରେଟ୍ ହେଇକି ଡୁଡୁମା ଜଳପ୍ରପାତ ଲେଖା ହେଇଛି, ଆପଣମାନେ ଦେଖିପାରୁ। ଆମେ ଯେହେତୁ ଆସି ଖରାବେଳେ ପହଞ୍ଚିଛୁ, ଏଠିକାର ଖରା ବହୁତ ହେଇଛି।
ଖରା ଏପଟେ।
ମାମାକୁ ତ ଦେଖାଯାଉନି, ମାମା ଆଖି ଉପରେ ହାତ ରଖିକି ଯାଉଛି ଧୀରେ ଧୀରେ କରିକି।
ଯେ ପୁଣି ଗୋଡ଼ ତଳ।
ଚାଲନ୍ତୁ ଆଗକୁ ଦେଖିବା। ଚାରିପଟେ ପାହାଡ଼ ହିଁ ପାହାଡ଼, ପାହାଡ଼ ମଝିରେ ଝରଣାଟି ବୋଧେ ବୋହି ଯାଇଛି।
ମୁଁ ଦେଖିନି। ତଳକୁ ଯିବାର ରାସ୍ତା ନାହିଁ, ଆଉ ଗାଧେଇବ କ'ଣ?
ନା, ସେପଟେ ବାଟ ଅଛି ଗାଧେଇବାକୁ ପାଣି। ଏଇଟା ଖାଲି ଫଟୋ ସୁଟ୍ ପାଇଁ, ସେପଟେ ଅଛି।
ଓହୋ, ୱାଓ, ନେଚର ୟାକୁ କୁହନ୍ତି। ଆମେ ଦେଖିବା, ଆମେ ମାମା କହୁଛି ଦେଖିବା। ଇଏ ତଳକୁ ପର୍ଯ୍ୟନ୍ତ ବି ଆସୁନି। ଇଲୋ ବୋଉଲୋ, ଇଏ କଣ? ଏ ଗଡ଼ି ପଡ଼ିବ। ମାନେ ତଳ ପର୍ଯ୍ୟନ୍ତ ଆଉ ଦେଖା ବି ଯାଉନି।
ୟାର ହାଇଟ୍ ତ 509 ମିଟର ହବ। ଏଠି ଯିଏ ତଳକୁ ଗଳିବ ସେ ଆଉ ବଞ୍ଚିବନି। ଆସ ଯିବା ସମସ୍ତେ ସେପଟକୁ, ସେପଟ ଦେଖିବା ତଳକୁ ଯାଇକି।
ଆସ ଆସ, ଆଡ଼େ ଆସ। ରୋଡଟା ସେ
ଆମ ଟିମ୍ର କେତେଟା ମେମ୍ବର ତ ଆଗରେ ଆଗରେ ଚାଲୁଛନ୍ତି। ସେପଟେ ଗୋଟେ ପାହାଚ ରୋଡ଼ ଅଛି, କିନ୍ତୁ ଆମେ ଏପଟେ ସର୍ଟକଟ୍ ହବ ବୋଲି ଯାଉଛୁ। ଏପଟେ ଖାଲି ଚଟାଣ ରୋଡ଼ ଦେଖାଯିବ, ଆଗକୁ ଯାଇ କ'ଣ ହେଉଛି।
କ୍ୟାମେରା ବନ୍ଦ କରେ, ନହେଲେ ମୁଁ। ଆଜ୍ଞା, ଜାନକୀ ବ୍ଲଗ ଏକ୍ସପ୍ରେସ୍। ଇଏ ଗୋଟେ ଆମର ବ୍ଲଗର ଆଗରେ ପଡ଼ିଯାଇଛନ୍ତି, ତାଙ୍କର ବି ଗୋଟେ ବ୍ଲଗ ଚ୍ୟାନେଲ୍ ଅଛି। ଉପରୁ ତ ଦେଖାଯାଉନଥିଲା ୱାଟରଫଲ୍ଟା ବହୁତ ଭଲ ବାଗରେ, ତେଣୁକରି ଆମେ ତଳକୁ ପଳେଇ ଆସିଲୁ। ପଛକି ବି ଏତେ କ୍ଲିଅର୍ ଆସୁନି, ଏଠି ବହୁତ ଭଲରେ ଆସୁଛି। ଦେଖନ୍ତୁ, ଇଏ ଆମର ଆଉ ଗୋଟେ ବ୍ଲଗର, ଯିଏକି ଅଲଗା କେଉଁ ଜାଗାରୁ ଆସିଛନ୍ତି, ଏବେ ଦେଖାହେଲେ। ତଳକୁ ଆମେ ଏବେ ଯାଉଛୁ।
ସିଡ଼ିରେ ମୁଁ ଯିବି। ଆମେ ଅଲରେଡ଼ି ଅଧା ଅଧି ହେଇଗଲେ।
ହଁ, ଚାଲ ନା, ଚାଲ, ଆଗକୁ ଚାଲ। ହଁ, ପତଳା ରୋଡ଼ରେ ଆମେ ଯାଉଛୁ। ତଳକୁ ଆସିବା ପାଇଁ କୌଣସି ଏପର୍ଯ୍ୟନ୍ତ ସରକାର ଦ୍ୱାରା କିଛି ହେଇନି। ମୋତେ ତ ଡର ଲାଗୁଛି, ମାମା ତାର ମାଡ଼ି ଚାଲିଛି ଆଗରେ। ଏଠି ଏତିକି ସରୁ ରୋଡ଼ରେ ଯାଉଛୁ, ତଳକୁ ଖସିଲେ 100 ମିଟର ତଳେ ପଡ଼ିବୁ। ଏଠି ପୁଣି ଗୋଟେ ଗୋଟେ ଜାଗାରେ ଚଟାଣ ଅଛି, ଚଟାଣ ଚଢ଼ିବାକୁ ପଡ଼ୁଛି। ଡର ତ ଲାଗୁଛି, ସେତିକି ଏନ୍ଜୟ ବି ଲାଗୁଛି, କାହିଁକିନା ଏତେ କ୍ଲୋଜ୍ରେ କେବେ ଦେଖିନଥିଲି ନା ଝରଣା, ଏଇଟା ମୋ ଫାର୍ଷ୍ଟ ଟାଇମ୍। ନେଚର ୟାକୁ କୁହନ୍ତି। ତଳେ ବି କେଯାଏ ଲୋକ, ଆମେ ଭାବୁଥିଲୁ କେବଳ ଆମେ। ମାମା, ସିଡ଼ି ଏପଟେ ଥିଲା, ସିଡ଼ିରେ ଆସିଲେନି ଆମେ। ଏପଟେ ସିଡ଼ି ଥିଲା, ଆମେ ଜାଣିନଥିଲେ। ଏପଟେ ସିଡ଼ି ଥିଲା, କିନ୍ତୁ ଆମେ ସିଡ଼ି ଦେଖିନୁ, ସେମିତି ପଳେଇ ଆସିଛୁ। ସେଠି ତ ଠିଆ ଠିଆ ପଥର, ସେଠି ଭିଡ଼ିଓ ବୋଧହୁଏ କରିହେବନି, ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଏବେ ଆମେ ପହଞ୍ଚି ଯାଇଛୁ।
ସାଙ୍ଗମାନେ, ଇଏ ହେଉଛି ଡୁଡୁମା ଜଳପ୍ରପାତ। ଯେହେତୁ ଆଗରୁ ମୁଁ କହିପାରିଲିନି, ପଳେଇ ଆସିଲି। ଦେଖନ୍ତୁ, ଆମେ ଆଗକୁ ଯିବୁ, ତା ପାଖକୁ ଯିବୁ, ଆପଣଙ୍କୁ ବି ସେୟାର କରିବୁ।
ସେଠି ଠିଆ ଠିଆ ପଥର ପୁରା। ଭିଡ଼ିଓ ବନ୍ଦ ହେବ, ସମସ୍ତେ ଆସିଲେ ପୁଣି ଟିମ୍ ମେମ୍ବର ଆମେ ଯିବୁ ତଳକୁ। ଏବେ ଟିମ୍ ମେମ୍ବର ପାଇଁ ଅପେକ୍ଷା, କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଡର ଲାଗୁଛି ବୋଧେ କେହି ଆସିବେନି ଆଉ। ଯଦି କେହି ଆସିବେନି, ଏଇଠୁ ଯିବୁ। ଏଟା 100 ଫୁଟ ତଳକୁ ହେବ, ଏଠି ପଡ଼ିଲେ ବି କେହି ବଞ୍ଚିବେନି ଆଉ। ଆମ ଟିମ୍ ସବୁ ପଳେଇ ଆସିଛନ୍ତି, ସମସ୍ତେ ଜଣ ଜଣିକିରି ଆସୁଛନ୍ତି ତଳକୁ। ଖରା ଏଠି ବହୁତ ଜୋରେ, ଗାଧେଇବାକୁ ତ ମନ ହେଉଛି, କିନ୍ତୁ ଏଠି ଜାଗା ଦେଖିଲେ ପୁଣି ଡର ଲାଗୁଛି। ଖାଲି ପାଥର ପଥର ପଥର, ପୁଣି ତା ଦେହରେ ଝରଣା ବହୁଛି। ମାମା, ଏଠି ବସି ବସିକି ଆସିବ। ଠିଆ ପଥର ସବୁ ଯାକ। ଅଙ୍କଲ, ଚାଲ। ଏଠି ଭିଡ଼ିଓ କରିବା ଡେଞ୍ଜରିୟସ୍ ହେବ, ତେଣୁକରି ମୁଁ ତଳକୁ ଯାଇକି ଆପଣଙ୍କୁ ସବୁ ଦେଖାଉଛି। ପାଖକୁ ପାଖକୁ ପଳେଇ ଆସିଛୁ। ଏବେ ବି ପାହାଡ଼ରୁ ତଳକୁ ଖସିବାର ଅଛି। ଡର ଲାଗୁଛି ଏଠି ବହୁତ ଜୋରେ। କେମିତିକା ହେଇଛି ଏ ଜାଗା ଆପଣମାନେ ଦେଖିପାରୁଥିବେ ତ। ଉଦୁଉଦିଆ ଖରାବେଳେ ହେଇଛି, 4ଟା ବେଳେ ଆସିଥିଲେ ବହୁତ ମଜା ହେଇପାରିଥାନ୍ତା, କିନ୍ତୁ ମଜା ହେଇପାରିଲାନି। ଆମ ଟିମ୍ ମେମ୍ବରକୁ ଡର ଲାଗୁଛି, ଜଣ ଜଣିକିରି ଆସୁଛନ୍ତି ସବୁ ଓହ୍ଲେଇକି। ଆମେ ଫାଇନାଲି ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ଅଛି। ଦେଖାଯାଉଛି ଆପଣଙ୍କ ଭିଡ଼ିଓରେ ପାଖରେ, କିନ୍ତୁ ବହୁତ ଦୂରରେ ସେ ଅଛି। ଜଙ୍ଗଲ ସଫାରିରେ ଗଲା ପାଖେ ନିଜକୁ ଫିଲ୍ ହେଉଛି, ଆଉ କିଛି ନାହିଁ। ସରକାର ଏଠି କୌଣସି ବ୍ୟବସ୍ଥା କରିନି ତଳକୁ ଆସିବା ପର୍ଯ୍ୟନ୍ତ। ଏଠି ଆସିବ ମାନେ ନିଜ ରିସ୍କରେ। ଉପରକୁ ଚାଲ, ଉପରକୁ। ଉପରକୁ ଗଲେ ଆମେ ପହଞ୍ଚିଯିବୁ ଏବେ। ଏପଟେ ଏପଟେ ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ। ଏ ଚାଲ ଚାଲ, ପାଖକୁ ଚାଲ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଜାଗା। ଆଜି ଯେତିକିଟା ଜାଗା ଗଲେ ମାନେ ସେପଟେ ନୁହେଁ, ସେପଟେ ଯାଅନି, ସେପଟେ ସିଏ ଶୁଣିବାର ନାହିଁ ଆଉ, ସିଏ ମାଡ଼ି ଚାଲିଛି। ଆମେ ଏବେ ଝରଣା କୂଳକୁ ଯାଉଛୁ, ପୁରା ଫଟୋ ସୁଟ୍ କରିବୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଦେଖନ୍ତୁ ଆପଣମାନେ, ଯେଉଁଟା ବହୁତ 100 ଫୁଟ ଉପରୁ ଦେଖୁଥିଲେ, ସେଇଟା ଏବେ ତଳୁ ଦେଖନ୍ତୁ। ଏବେ ଆହୁରି ପାଖକୁ ଯିବାର ଅଛି, ଫଟୋ ଉଠେଇବାର ଅଛି ପୁରା ମସ୍ତିରେ। ଆମେ ଦେଖିକି ଠିଆ ପାହାଡ଼ ଏଇଟା। ଏଇଟା ସବୁ ଗୋଟେ ଗୋଟେ ଏଠି ବହୁତ ରିସ୍କରେ ଯିବାକୁ ପଡ଼ିବ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଜାଗା ଏଇଟା ହେଇଛି, ସୁନ୍ଦର ଜାଗା ଏଇଟା। ପୁରା ଝରଣାଟା ଏଠି ପୁରା ଖସୁଥିବ ପାଣି, ଦେଖିପାରୁନଥିବ ତ। ହଉ, ସମସ୍ତେ ଆମ ଟିମ୍ ମେମ୍ବର ଆସନ୍ତୁ ଗାଧେଇବା। ଆପଣମାନେ ରହିଲେ ପୁଣି ଦେଖା ହେବା। ଟିମ୍ ମେମ୍ବର ସବୁ ଆସିଲେ, ଜଣ ଜଣିକିରି ଆସୁଛନ୍ତି। ଟିକେ ଅନେଇ ଦେ, ଟିକେ ଅନେଇ ଦେ ଜୋରେ।
ଗାଧେଇ ପଡ଼ିଥାନ୍ତୁ, ମୋ ଇଚ୍ଛା ହଉଛି।
ଏଇଟା ତ ସମସ୍ତଙ୍କର ଗାଧୋଇବାକୁ ଇଚ୍ଛା ହେବ, ଯୋଉକି ଜାଗା ହେଇଛି ସୁନ୍ଦର ୱାଟରଫଲ୍। ଦେଖନ୍ତୁ ସମସ୍ତେ।
କରିଛି, ଯାଉଛି ନିଜେ ମସ୍ତି କରିବି।